କିଲୋ।
ଆଉ ରୁଟକା ତ ମିଳୁନି ନାଇଁ?
ଅଖନି କାଠେ ତର ପୁରା ଠେଙ୍ଗେ ପାଇ।
ରହିଛି, ଠପ୍ ହେଇକି ରହିଯାଇଛି। ସେସବୁ ଚାଲୁ କରିବା ପାଇଁ ମୁଁ ମୋହନ ସାର୍ଙ୍କୁ ଅନୁରୋଧ କରୁଛି, ଦୟାକରିକି ଏଇସବୁ କମ୍ପାନୀ ଯେଉଁଗୁଡ଼ା ବନ୍ଦ ହେଇଛି, ସେ କମ୍ପାନୀ ପୁନର୍ବାର ଚାଲୁ କରିବା ପାଇଁ। Hi friend, good morning, welcome to another video. ଆଜି ମୁଁ ସକାଳୁ ଉଠିଲି, ଉଠି ସାରିଲା ପରେ ଫ୍ରେଶ୍ ହେଲି, ଗାଧୋଇ ସାରିଲି। ଗାଧୋଇ ସାରିଲା ପରେ ଫିର ପିଲା ଚୋର ଭଳିଆ ମୁହଁଟା ଦେଖାଯାଉଛି। ଶଳା କହୁଛି ମୁଁ କ'ଣ ନା ଗାଧେଇଛି। ହଉ, ଠିକ୍ ଅଛି, ଯାହା ବି ହଉ, ଜୋକ୍ସ ପାର୍ଟ। ଏବେ ଦୁଇଟା କ'ଣ ଖାଇଦେବା, ପଖାଳ ଖାଇଦେବା। ଖାଇଦେଇକି, ଗରମ ପଖାଳ ଖାଇଦେଇକି ଗାଁ ଆଡ଼େ ବୁଲିବାକୁ ଯିବା। ଆଉ ଗାଁରେ ଯାହା ଅଛି ଆଜି ଆମ ଗାଁରେ, ମୁଁ ଆଜି ଗାଁ ଟୁର୍ କରେଇବି, ଭିଲେଜ୍ ଟୁର୍। ଏମାନେ ହେଉଛି ମୋର ଆଲାରାମ ବେଲ୍। ଏମାନେ ନ ରଡ଼ି ଛାଡ଼ିଲେ ମୁଁ ଉଠିବିନି। ଦେଖିପାରୁଥିବେ ଫ୍ରେଣ୍ଡ, ଇଏ ମୋର ଫ୍ୟାନ୍, ମାନେ ଇଏ ଏମାନେ ବି ଆପଣଙ୍କର ଫ୍ୟାନ୍।
ଦେଖିପାରୁଥିବେ। ଆଉ ଗୋଟେ ଛେଳିର ଗୋଡ଼ ଭାଙ୍ଗି ଯାଇଥିଲା, ପୁରା ଭାଙ୍ଗି ଯାଇଥିଲା। ତାକୁ ଟ୍ରିଟମେଣ୍ଟ କରାଯାଇଛି ଦେଶୀ ମେଡ଼ିସିନ ଦେଇକି, ଏବେ ଯାଇକି ଭଲ ଅଛି, 2 ମାସ ହେଇଗଲା।
ଫାଇନାଲି ଏବେ ଗାଧେଇବି। ଆଉ ଗାଧେଇଲା ପରେ ଏଇଟା ମୋ bathroom.
This is my bathroom, ଖୋଲା ମଇଦାନ। ଆଉ ଏଠି ଗାଧେଇବି। ଗାଧେଇ ସାରିଲା ପରେ ଫ୍ରେଣ୍ଡ, ଏବେ ମୁଁ ଖାଇକି ଯିବି।
ଫାଇନାଲି ଏବେ ଫ୍ରେଣ୍ଡ ଗାଧେଇ ଆସିଲି। ଗାଧେଇ ଆସିକି ଏବେ ଖାଇବା ପାଇଁ ବସିଛି। ଆଉ ଦେଖିପାରୁଥିବେ, ଇଏ ହେଉଛି ପଖାଳ, ଆଉ ଇଏ ଶାଗ ଭଜା, ଆଉ ଇଏ ମିକ୍ସଚର୍, ଇଏ ଘାଣ୍ଟ ହେଇଛି, ଠିକ୍ ଅଛି, ସୋୟାବିନ୍, ଆଳୁ, ବିଲାତି ବାଇଗଣ ସବୁ ଅନ୍ୟାନ୍ୟ। ଆଉ ଆଜିକାର ଖାଦ୍ୟ କେମିତି ହେଇଛି ଫ୍ରେଣ୍ଡ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଖାଇସାରିକି ଫାଇନାଲି ଏବେ ଫ୍ରେଣ୍ଡ ଖାଇସାରିଲି। ଖାଇସାରିଲା ପରେ ଏବେ ମୁଁ ଯିବା ବୁଲିବାକୁ, ଟିକେ ଗାଁ ଆଡ଼େ ଯିବା। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓରେ ଲାଗିକି ରୁହନ୍ତୁ। ଫାଇନାଲ୍ ଏବେ ଫ୍ରେଣ୍ଡ ମୁଁ ପଞ୍ଚାୟତ ଅଫିସକୁ ଆସିଲି ଆଉ ଏବେ ଚାଉଳ ନେବା ପାଇଁ ଆସିଛି। ମା ବି ଆସିଛନ୍ତି। ଆଉ ଦେଖିବା, ଭିତରକୁ ଯିବା ପଞ୍ଚାୟତ ଅଫିସରେ ଆଉ କେମିତି କ'ଣ, କେତେ ଆଜି ଭିଡ଼ ହେଇଛି। ଚାଲନ୍ତୁ ଭିତରକୁ ଯିବା। ଫ୍ରେଣ୍ଡ, ଏଇଟା ଦେଖିପାରୁଥିବେ ବୁଢ଼ୀ ଖମାରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ଏଇଟା ହେଉଛି ତାର ମେନ୍ ଗେଟ୍। ଏବେ ମୁଁ ଭିତରକୁ ଯାଉଛି। କେତେ ଭିଡ଼ ହେଇଛି ଦେଖିପାରୁଥିବେ ଫ୍ରେଣ୍ଡ। ମା ବି ଆସିଛନ୍ତି। ଏଇଟା ଆମ ଭାଇ ଛୁଆଟା ଚାଉଳ ବୋହି ଆଣିଲା। ଏଇଟା ହେଉଛି ଗ୍ରାମ ପଞ୍ଚାୟତର ଗୋଡାଉନଟା, ଦେଖିପାରୁଥିବେ ଫ୍ରେଣ୍ଡ। ଏଠି କାର୍ଡ ଇସ୍ୟୁ ହେଉଛି ଏଠି। ଏବେ ମାମୁଁ ସହିତ ଦେଖା ହେଲେ, ଏବେ ସେ ଚାଉଳ ନେଇତେ ଆସିଛନ୍ତି। ମାମୁଁ, ତମେ କେତେ ଚାଉଳ ନେବ ଆଜି?
ଆଜି ମୋର 75 କିଲୋ ହେବ।
ତାଙ୍କର 75 କିଲୋ। କେତେ ମାସର କି?
3 ମାସ।
3 ମାସର ନେବେ। ଆଉ ଦେଖିପାରୁଥିବେ ଆମ ହିରୋଟା ପୁରା ଡନ୍ଟା ପୁରା। କେତେ କିଲୋ ଅଛି ଭାଇ? 90 କିଲୋ। 3 ମାସର 90 କିଲୋ, ମାସକୁ 30 କିଲୋ। ଏଇ ଗାଡ଼ିରେ ଯିବ। ଟେକି ପାରିବୁ ନା? ହଁ, ହେଉଛି କମ୍ପାନୀ ଘରଟା, କମ୍ପାନୀ କ୍ୱାର୍ଟର। ଏଇଟା 90-20ର କମ୍ପାନୀ କ୍ୱାର୍ଟର। ଏଠି ହେଉଛି ସ୍ପିନିଂ ମିଲ୍ ଥିଲା, ଅଛି ଏବେ ବି, ସେଟା ବନ୍ଦ ହେଇଯାଇଛି। IDC ସମୟରେ ଗଭର୍ଣ୍ଣମେଣ୍ଟ ଥିଲା। ଠିକ୍ ଅଛି, ଚାଲନ୍ତୁ, ୟାର ଗେଷ୍ଟ ହାଉସ୍ କେଉଁଠି ଅଛି। ଫାଇନାଲି ଏବେ ଗେଷ୍ଟ ହାଉସ୍କୁ ପହଞ୍ଚିଗଲି। ଦେଖିପାରୁଥିବେ, ଲେଖା ବି ହେଇଛି ଗେଷ୍ଟ ହାଉସ୍। ଏଇଟା ହେଉଛି କାଟପାଡ଼ ସ୍ପିନିଂ ମିଲ୍ର ଗେଷ୍ଟ ହାଉସ୍। ଠିକ୍ ଅଛି, ଆଗରେ ଅଛି କାଟପାଡ଼ ଛକ। ଆଉ ଏଇଟା ହେଉଛି ରହିଲା ତୁମର କଲୋନୀ ଗାଁ ଭିତରକୁ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ। କମ୍ପାନୀ ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛି, ଯେଉଁ ଗେଟ୍, ଫ୍ରଣ୍ଟ ଗେଟ୍କୁ ରିଭିଲ୍ କରିବି। ଫ୍ରେଣ୍ଡ, ଭିଡ଼ିଓରେ ହିଁ ଲାଗିକି ରୁହନ୍ତୁ। ଦେଖିପାରୁଥିବେ କେତେ ଜଙ୍ଗଲ, ପୁରା ନଟା ମଟା ହେଇଯାଇଛି। ଶଳା କି କିଏ ଜଣେ ଆସିକି ମାରିଦେବ ନା, କିଏ ବି ଜାଣିପାରିବେନି। ଏଇଟା ଥିଲା ସ୍ପିନିଂ ମିଲ୍ ୟୁନିୟନ୍ ଅଫିସ୍। ଦେଖିବେ ତ ଆର ଖତରନାକ ଏରିଆ, ପୁରା କୃଷ୍ଣା କଟେଜ ହେଇଯାଇଛି। ଅଗଷ୍ଟ 15 ହଉ, ଜାନୁଆରୀ 26 ହଉ, ପତାକା ଉତ୍ତୋଳନ କରାଯାଏ। ଦେଖିପାରୁଥିବେ, ଡେଞ୍ଜରିୟସ୍ ଏରିଆ ହେଇଯାଇଛି। ଏଠି ଶୁରୁଆତ ହେଲା, ଏଠି ଆରମ୍ଭ ହେଲା। ପାଚେରୀଟା ପୁରା ନଟା ହେଇଯାଇଛି, ବନ୍ଦ ହେଇଗଲାଣି, ବହୁତ ଦିନ ହେଇଗଲା।
ରାସ୍ତା କେତେ ଛୋଟ ରାସ୍ତା ଦେଖୁଛନ୍ତି।
ଫାଇନାଲି ଏଇଟା ହେଉଛି ମେନ୍ ରୋଡ଼ ଥିଲା, କମ୍ପାନୀ ଏଣ୍ଟ୍ରି କରିବା ଗୋଟେ ମେନ୍ ରୋଡ଼। ଏଇଟା ହେଉଛି ସର୍ଟକଟ୍ ରୋଡ଼ ପାଚେରୀ କଡ଼ କଡ଼ରେ।
ଏଇଟା ଦେଖିପାରୁଥିବେ ମେନ୍ ଏଣ୍ଟ୍ରି ଗେଟ୍, ସ୍ପିନିଂ ମିଲ୍ର main entry gate, Krishna Chlorate PVT Ltd, Baripada, ମାନେ ଏଇ ନୟା ପୁରୁଷୋତ୍ତମପୁର ରେଜିଷ୍ଟ୍ରେସନ ଗାଁଟା କାଟପାଳ। ଠିକ୍ ଅଛି ଫ୍ରେଣ୍ଡ। ଆଉ ଏଇଠି ଦେଖୁଛନ୍ତି ସେ ଘର ଗୁଡ଼ା, ଏଇଟା ଯେଉଁ ଗାଡ଼ି ଷ୍ଟାଣ୍ଡ, ସାଇକେଲ ଷ୍ଟାଣ୍ଡ ଦୁଇଟା ଅଛି, ସେଇଟା ଗୋଟେ ଆଉ ଏଇଟା ଗୋଟେ, ଦେଖିପାରୁଥିବେ ଫ୍ରେଣ୍ଡ। ଆଉ ଭିତରେ ନା ଭିତରକୁ ତ ପଇସାକୁ ଦେବେନି ଫ୍ରେଣ୍ଡ। ଆଉ ଗୋଟେ କଥା କହି ରଖୁଛି, ଓଡ଼ିଶା ସରକାର ଏଇସବୁ କମ୍ପାନୀକୁ ପଦକ୍ଷେପ ନେଉନାହିଁ ଆଗକୁ ବଢ଼େଇବା ପାଇଁ, ପୁନର୍ବାର ଚାଲୁ କରିବା ପାଇଁ। ମାନେ ଓଡ଼ିଶାରେ ଯେତିକି ସବୁ ପୁରୁଣା କମ୍ପାନୀ ବନ୍ଦ ହେଇକି ରହିଛି, ଠପ୍ ହେଇକି ରହିଯାଇଛି, ସେସବୁ ଚାଲୁ କରିବା ପାଇଁ ମୁଁ ମୋହନ ସାର୍ଙ୍କୁ ଅନୁରୋଧ କରୁଛି, ଦୟାକରିକି ଏଇସବୁ କମ୍ପାନୀ ଯେଉଁଗୁଡ଼ା ବନ୍ଦ ହେଇଛି ସେ କମ୍ପାନୀ ପୁନର୍ବାର ଚାଲୁ କରିବା ପାଇଁ ମୋର ଅନୁରୋଧ କରୁଛି। ଯେକୌଣସି କମ୍ପାନୀ ଓଡ଼ିଶାର ମୟୂରଭଞ୍ଜ ହଉ, ଯେକୌଣସି ଜାଗାରେ ହଉ, ମୁଁ ଏତିକି ରିକ୍ୱେଷ୍ଟ କରୁଛି ମୋହନ ସାର୍ଙ୍କୁ, ଦୟାକରିକି ଏସବୁ କମ୍ପାନୀ ଚାଲୁ କରନ୍ତୁ। କେତେ ଲୋକ ଏଠି ପେଟ ପାଟଣା ପାଇଁ ଚଳୁଥିଲେ, 2500 3000 ପାଖାପାଖି। ଏ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଦୟାକରି ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଫ୍ରେଣ୍ଡ, ଆଉ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଉ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓରେ ଲାଗିକି ରୁହନ୍ତୁ। ଫ୍ରେଣ୍ଡ, ଆମ ଗାଁର ମନ୍ଦିର, ଶିବ ମନ୍ଦିର ହେଇଛି। ଚାଲନ୍ତୁ ଯିବା। ମନ୍ଦିରକୁ ପହଞ୍ଚିଗଲି ଫ୍ରେଣ୍ଡ। ମନ୍ଦିର ବାଗାନ ଦେଖେଇବି। ଆଉ କିଏ ହବ ଗୋ ତମେ ମୋର? କାକା। କାକା, ମୁଁ କିଏ କୁହ ନା?
ତୁମେ ତ ବାଇଧର ପୁଅ।
ବାଇଧର ପୁଅ, ହଁ, ଜାଣିପାରିଲ। ମୁଁ ଭିଡ଼ିଓ କରୁଥିଲି ତ ସେଇଟା ନେଇ। ତାହେଲେ କାର୍ଡ ବୋହିକି ଯାଉଛି, କାର୍ଡ ଯାଉଛି?
ପାନ ଘରକୁ।
ଓହୋ, ସେଠି ବିକ୍ରି କର ଖଡ଼ିଆ।
ପାନ।
ହଉ, ଯାଅ ତାହେଲେ, ଯା ବିକ୍ରି କରି ଆସ।
ପାନ କହିଥିଲା।
ଓହୋ, ଆଉ ଛତୁ ଗା ପାଉଛ ନା ନାଇଁ? ଛତୁ ଗା ଯେ?
ଏ ମା, ଛତୁ ଗା ବିକି ଦେଲି ରେ ବାବୁ।
ଛତୁ ଗା କେତେ ଲେଖା ବିକ୍ରି କରୁଛ?
400, ଇହା 400 ଟଙ୍କା କିଲୋ।
400 ଟଙ୍କା ନାଇଁ?
କିଲୋ।
ଆଉ ରୁଟକା ତ ମିଳୁନି ନାଇଁ?
ଅଖନି କାଠେ ତୋର ଇହା ପୁରା ଠଙ୍ଗେ ପାଇବି।
ହଉ ତାହେଲେ ଠିକ ଅଛି। ହୟ ହୟ ହୟ। ଆଉ ଫାଇନାଲି ଫ୍ରେଣ୍ଡ, ଏବେ ମନ୍ଦିର ପହଞ୍ଚିଗଲା। ଆଉ ଚାଲନ୍ତୁ ଏବେ ଭିଜିଟ୍ କରିବା ମନ୍ଦିରକୁ। ଏଇଟା ତ ପଛରେ ଆମ୍ବ ବାଗାନା ରହିଯାଇଛି। ଏଇ ଯେଉଁ ଆମ୍ବ ବାଗାନାର ଏଇଟା ଖାସିୟତ ଏଇଟା ଅଛି, ଏଇଟା ସୁନ୍ଦରୀ ଆମ୍ବ ବହୁତ ଫେମସ୍। ଏଇ ଆମ୍ବର କେଜି ହେଉଛି ଷ୍ଟାର୍ଟିଂ, ମୁଁ ମୋ ଆଖିରେ ଯେଉଁ ନଜର ପଡ଼ିଥିଲା, ଷ୍ଟାର୍ଟିଂ କିଲୋ ଥିଲା 800 ଟଙ୍କା। ଆପଣ ଭାବି ପାରିବେନି ଆମ୍ବଟା ନା କ'ଣ ଶଳା ସୁନା ଦରରୁ ଅଧିକ, କିଲୋ 800 ଟଙ୍କା। ଆଉ ଯାହା ବି ହଉ, ଚାଲନ୍ତୁ ଆଗକୁ ଦେଖିବା ମନ୍ଦିରଟା ସବୁ। ଫାଇନାଲି ଏବେ ବସିଯାଅ। ହର ହର ମହାଦେବ। ବାବା ଶ୍ରୀ ଶ୍ରୀ ବାବା ବାଲୁକେଶ୍ୱର। ମୁଣ୍ଡିଆ ଟିକେ ମାରିଦେବା। ଏଟା ହେଉଛି ପଛ ବ୍ୟାକଗ୍ରାଉଣ୍ଡ ଶିବ ମନ୍ଦିର। ଏଠି ଏ ଆଖପାଖ ଆମ ଗାଁରେ ଶିବ ମନ୍ଦିର ଏଇଟା ହିଁ ସବୁଠୁ ବଡ଼। ଦେଖିପାରୁଥିବେ, ଏହାର ଆକୃତି ହେଉଛି ଆମର ଜଗନ୍ନାଥ ମନ୍ଦିର ଟାଇପ୍ର ଆକୃତି ହେଇଛି।
ଆମ୍ବ ଗଛ ଦେଖିପାରୁଥିବେ ଫ୍ରେଣ୍ଡ, ବିରାଟ ବିଶାଳ ବିଶାଳ ଆମ୍ବ ଗଛ, ସୁନ୍ଦରୀ ଆମ୍ବ ଗଛ ଏଇଟା ସବୁ। ଏଇ ଛୋଟବେଳେ ଆମେ ଥିଲାବେଳେ ଏଇ ଆମ୍ବ ଗଛ, ମାନେ ଆମ୍ବ ଚୋର କରିବା ପାଇଁ ଆମେ ଆସୁଥିଲା ରାତି 1ଟା, 2ଟା, 3ଟା ବେଳେ ସେତେବେଳେ।
ଫାଇନାଲ୍ ଏବେ ବନ୍ଧକୁ ପହଞ୍ଚିଗଲି ଫ୍ରେଣ୍ଡ। ଆଉ ଏପଟେ ଦେଖିପାରୁଥିବେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଧାନ ସବୁ ଲଗା ହେଇଛି। ଏପଟେ ବି ପଛଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ଚାଲନ୍ତୁ, ଆଗକୁ ପହଞ୍ଚିଗଲା ବନ୍ଧ। ଏବେ ଫ୍ରେଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି ବସିବା ସ୍ଥାନ। ଆମ ଯେହେତୁ ଟୋକାମାନେ ଏଠି ଆଡ୍ଡା ଜମାନ୍ତି। ଆଉ ସେଠି ସେ ଆଈ ବସିଛନ୍ତି, ମାଛ ଧରୁଛନ୍ତି। ଠିକ୍ ଅଛି, ଚାଲନ୍ତୁ। ଫାଇନାଲ୍ ଏବେ ବନ୍ଧ। ଏଇଟା ହେଉଛି ଆମର ରାଇସୋଡ଼ ବନ୍ଧ, କାଠପାଳ ବନ୍ଧ ବି କହିପାରିବେ, କିଛି ଅସୁବିଧା ନାହିଁ। ଏପଟେ ହେଉଛି ବିଲ ଏରିଆ। ଆଉ ଏଠି ଏଥର ପାଣି ଫୁଲ୍ ହେଇଥିଲା, ପ୍ରାୟ ପାରେଇ ଯାଇଥିବ, ଟିକେ କମିଯାଇଛି ପାଣି। ଆଉ ସେ ଏରିଆଟା ଦେଖିପାରୁଥିବେ, ସେଠି ହେଉଛି ଲେଡ଼ିସ୍ ଗାଧାନ୍ତି। ଆଉ ଏଇ ଯେଉଁ ଭାଡ଼ି ସବୁ ହେଇଛି, ଏଇଠି ସବୁ ବସିକି ଜାଲ ପକାନ୍ତି, ଜାଲ ଫାଲ ବଇଁଶୀ ଫଇଁଶୀ ହେଲା, ଖଡ଼ା ଫଡ଼ା ଯାହା ପକାଇବା କଥା ପକାନ୍ତି। ଦେଖିପାରୁଥିବେ କେତେ ବଡ଼ ଏରିଆଟା ବନ୍ଧଟା। ଦେଖିପାରୁଥିବେ। ଆଉ ସେପଟେ ଏରିଆ ରହିଲା ରଙ୍ଗାମାଟିଆ, ଶଙ୍ଖାଭଙ୍ଗା ଆର ସାଇଡ଼୍ର ଗୋପାଳପୁର। ଯେଉଁମାନେ ଆଖପାଖରେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟା, ଦୟାକରି କମେଣ୍ଟ କରିବେ। ଆଉ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଦୟାକରିକି ସବସ୍କ୍ରାଇବ୍ କରିବେ ଚ୍ୟାନେଲଟାକୁ। ଆଜିକାର ଭିଡ଼ିଓ ଏତିକି। ଫ୍ରେଣ୍ଡ, ଆଜିକାର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦୟାକରି ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଜମାରୁ ଭୁଲିବେନି ଫ୍ରେଣ୍ଡ।